ମାଟି ତଳେ ମୃତଦେହ, ଆଉ ମୃତଦେହ ବାହାର କରିବାକୁ ପୋଲିସର ଉଦ୍ୟମ। ବିନିକା ଗଣେଶପୁର ପୋଲ ନିକଟରେ ମୃତଦେହ ପୋତା ଯାଇଥିବା ସନ୍ଦେହରେ 5 ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା। ଆଉ 11 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗ୍ରାମର ପ୍ରକାଶ ମହାନ୍ତି ଚପଲ କିଣିବାକୁ ଘରୁ କହି ଯାଇ ଆଉ ଫେରି ନଥିଲେ। ଆଉ ଏ ନେଇ ବିନିକା ଥାନାରେ ପ୍ରକାଶଙ୍କର ସ୍ତ୍ରୀ ବନିତା ଅଭିଯୋଗ କରିବା ପରେ ସନ୍ଦେହ କରି ଅଭିଯୋଗ କରିଥିଲା ପୋଲିସ। ଆଉ ଥାନାରେ ଅଭିଯୋଗ ହେବା ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ସନ୍ଦେହକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି ପୋଲିସ। ଆଉ ସେମାନଙ୍କଠାରୁ ସୂଚନା ପାଇ ପ୍ରକାଶଙ୍କର ଶବ ମାଟି ତଳେ ପୋତା ଯାଇଥିବା ସୂଚନା ପାଇଛି ପୋଲିସ। ଏବଂ ହତ୍ୟା ଅଭିଯୋଗ ପ୍ରକାଶଙ୍କର ସ୍ତ୍ରୀ ଯେତେବେଳେ ଆଣିଥିଲେ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରଖିଛି। ସତ୍ୟବାନ ପୁରୋହିତ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସତ୍ୟବାନ, ପୋଲିସ ଯେଉଁ ସୁରାଗ ପାଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲା ଶବ ଉଦ୍ଧାର କରିବା ପାଇଁ, ବର୍ତ୍ତମାନ ପୋଲିସ ହାତରେ କ'ଣ ଲାଗିଲାଣି, ଶବ ଉଦ୍ଧାର ହେଲାଣି?
ଦେଖନ୍ତୁ ତପନ, 11 ଦିନ ହେଲା ଯେଉଁ ଘଟଣା ଘଟିଛି ଦେଖିପାରୁଥିବେ ଭିଜୁଆଲକୁ। ତେବେ ପ୍ରକାଶ ମହାନ୍ତିଙ୍କୁ ହତ୍ୟା କରି ଏଠି ପୋତା ଯାଇଥିବା ଯାହା 5 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ଯାହା ସେମାନେ ସୂଚନା ଦେଇଥିଲେ ପୋଲିସକୁ, ସେହି ଆଧାରରେ ବିନିକାର ଗଣେଶପୁର ଯେଉଁ ଅଛି ବିଲରେ ସେଠି ଗୋଟିଏ ପୋତା ହେଇଛି ବୋଲି ସେମାନେ ପୋଲିସକୁ ସୁରାଗ ଦେଇଛନ୍ତି। ତେବେ ପୋଲିସ ଆସିଛି, ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ଯେଉଁ ସୁରାଗ ଲାଗିଛି ଯାହା ପୋଲିସକୁ, ସେହି ଆଧାର ଅନୁସାରେ ବର୍ତ୍ତମାନ ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ତପନ, ତେବେ 11 ଦିନ ହେଲା ଏହି ଘଟଣାରେ ବର୍ତ୍ତମାନ ଖୋଜାଖୋଜି ଅନେକ କଲେ ପରିବାର ବର୍ଗ ପକ୍ଷରୁ, କିନ୍ତୁ କୌଣସି ସୁରାଗ ମଧ୍ୟ ମିଳିନଥିଲା। କିନ୍ତୁ 5 ଜଣଙ୍କୁ ପୋଲିସ ଅଟକ ଯେତେବେଳେ ରଖିଥିଲା ଏବଂ ପଚରା ଉଚରା କରିଥିଲା, ତାହା ତଦନ୍ତ କରି ଏହି ବିଲରେ ପୋତି ଦେଇଥିବା ମଧ୍ୟ ସୂଚନା ଦେଇଥିଲେ। ତେବେ ସେହି ଆଧାରରେ ପୋଲିସ ପ୍ରକ୍ରିୟା ଆରମ୍ଭ କରୁଛି ବର୍ତ୍ତମାନ, ଆଉ କିଛି ସମୟ ପରେ ଖୋଲା ଆରମ୍ଭ ହେବ। ତେବେ ତାଙ୍କ ସମ୍ପର୍କୀୟ ଅଛନ୍ତି ସେଇ ମୃତ ବ୍ୟକ୍ତିଙ୍କର, ପଚାରି ବୁଝିବା। ଆଜ୍ଞା, କ'ଣ ହେଇଛି ଘଟଣା?
ଘଟଣାଟା 18 ତାରିଖ ଅଭିଯୋଗ କରାଯାଇଥିଲା ଆଜ୍ଞା। ତାପରେ ଏଟା ଖୋଜାଖୋଜି କଲା ପରେ 11 ଦିନ ପରେ ଜଣା ପଡ଼ିଲା ଯେ ତାକେ ମାଟି ତଲେ ମାରିକରି ପୋତି ଦିଆଯାଇଛି ବୋଲିକରି ଜଣା ପଡ଼ିଲା।
ତେବେ କାହା କ'ଣ ପାଇଁ ଏମିତି ହେଇଛି ବୋଲି ଆପଣ?
କାଣା ଏନ୍ତା ହେଇଛି କିଛି ଜଣା ନାଇଁ ପଡ଼ବାର୍। ପୋଲିସ ମାନେ ବି କଥା ହେବା ସବୁ ଛାନଭିନ କରୁଛନ୍।